ଉଗ୍ରେଶ୍ୱର ଦେବଙ୍କର ଯାତ୍ରା। ପୁରୀ ଜିଲ୍ଲା ପିପିଲି ସ୍ଥିତ କଣ୍ଟୁନିଆ ଦେଉଳି ସାହିରେ ପୂଜା ପାଉଥିବା ପ୍ରଭୁ ଉଗ୍ରେଶ୍ୱର ଦେବଙ୍କ ପୀଠରେ ଶୈବ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 4 ଦିନ ଧରି ଅନୁଷ୍ଠିତ ଯଜ୍ଞରେ ବହୁ ଲୋକଙ୍କର ସମାଗମ ହୋଇଥିଲା।
ଏହି ମହାଯଜ୍ଞ ମହୋତ୍ସବ ଯେ କେଉଁ ଆଦିମ କାଳରୁ ଚାଲିଥିଲେ ମଧ୍ୟ ଧାରାବାହିକ ଭାବେ 2011 ମସିହାରୁ ଆଜି ପର୍ଯ୍ୟନ୍ତ ଏହି କାର୍ଯ୍ୟ ସମାପନ କରାଯାଉଛି। ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ସହଜ ଅକୁଣ୍ଠିତ ସହଯୋଗ ଦ୍ୱାରା ଏହି କାର୍ଯ୍ୟ ସୁନ୍ଦର ଭାବରେ ପରିଚାଳିତ ହେଉଛି ଏବଂ ଏଠି ଲୋକମାନଙ୍କର ଭଲ ପାଇବା ଅଛି, ଭକ୍ତି ଅଛି, ପ୍ରଗାଢ଼ ବିଶ୍ୱାସ ରହିଛି ଉଗ୍ରେଶ୍ୱର ମହାଦେବଙ୍କ ପ୍ରତି।
ଏମିତି ମୁଁ ଥିଲି, ମୁଁ କହିଲି ଇଏ ପ୍ରସ୍ତାବକୁ ଆମେ କେବେ ମାନେ ଠୁକୁରେଇ ପାରିବାନି ଯେ ଇଏ ପ୍ରସ୍ତାବ ମାନେ ସ୍ୱାଗତଯୋଗ୍ୟ ପ୍ରସ୍ତାବ। ମୋତେ ଯେତେ କଷ୍ଟ ହଉ ପଛେ, ମୋର ଟିକେ ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ମୋତେ ଯେତେ କଷ୍ଟ ହଉ ପଛେ ମୁଁ ଏଇଟାକୁ କରିବି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ପ୍ରଭୁଙ୍କର ଆଶୀର୍ବାଦ ଥିବ ଆମେ ଦୁଇ ଜଣ ଯାକ ବସିବୁ ବୋଲି ମନସ୍ଥ ହିଁ କରିଛୁ। ଯେତେ କଷ୍ଟ ହଉ, ବହୁତ ଆନନ୍ଦ।
ବହୁତ ପ୍ରତ୍ୟକ୍ଷ, ସେ ନିଜେ ତାଙ୍କ କରୁଣାରୁ ସେ ନିଜେ ବାହାରିଛନ୍ତି, ତାଙ୍କୁ ଏଠି ସ୍ଥାପନ କରାଯାଇନି। ସେଠି ଏଠି ମାନେ ବହୁତ ଘଟଣା ଅଛି, ମୋତେ କହିବା ପାଇଁକି ବହୁତ ସମୟ ଲାଗିବ। ବହିଟା ମୁଁ ଲେଖିଛି, 11 ଅଧ୍ୟାୟ ଲେଖିଛି। ସେ ବହିଟି ମୁଁ 11 ଅଧ୍ୟାୟ ଲେଖିଛି। ଠାକୁରଙ୍କର ତ ଏବେ ଯଜ୍ଞ ଚାଲିଛି, ବହୁତ ଲୋକ ହେଉଛନ୍ତି, ବହୁତ ଲୋକ ହେଉଛନ୍ତି, ବହୁତ ପ୍ରତ୍ୟକ୍ଷ ଦେବତା। ତେଣୁ ତା ମହିମାରେ ବହୁତ ଲୋକ ହେଉଛନ୍ତି। ଆମର ତ ଗାଁ ଠାକୁର, ଆମକୁ ଯେମିତି ଗୋଟେ ଇନ୍ଦ୍ରଭୁବନ ଭଳିଆ ଲାଗୁଛି ଏ ଜାଗା।
ବିଶ୍ୱ କଲ୍ୟାଣ ମହାଯଜ୍ଞ ଉଗ୍ରେଶ୍ୱରଙ୍କର ଚାଲିଥିବା 16 ବର୍ଷର ଯଜ୍ଞ, ଏଇ ଜାଗାରେ ବିଗତ ଦିନର ଯେଉଁ କଷ୍ଟର ସହ ପିଲାମାନେ ଯଜ୍ଞ କରିଥିଲେ ବୋଧେ ଅନୁଭବ କରାଯାଏ। ଏଇ ଜାଗାରେ ତ ପିଲା ଆମର ତମ୍ବୁ ପକାଇ ଶୋଇଥିଲେ, ପାଣି ଗଳ ଗଳ ଗଳୁଥାଏ। ସେହି ସମୟରେ ଯଦି ଯଜ୍ଞକୁ ଅନୁକରଣ କରାଯାଏ, ଆଜି 16 କଳାରେ ବିଦ୍ୟମାନ ହେଲା ଭଳି ଆଜି 16 ବର୍ଷରେ ପଦାର୍ପଣ କରିଛି ସମସ୍ତ ଗ୍ରାମବାସୀଙ୍କ ଏବଂ ନିକଟସ୍ଥ ଥିବା ସମସ୍ତ ଗ୍ରାମବାସୀଙ୍କର ସହଯୋଗରେ, ସମସ୍ତ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଯେଉଁ ଭକ୍ତମାନେ ଆଜି ଏ ଜାଗାରେ ଯଜ୍ଞକୁ 16 ବର୍ଷରେ ପହଞ୍ଚି, ତାହା ଆଜି ଚତୁର୍ଥ ଦିବସ ପୂର୍ଣ୍ଣାହୁତି ଦିବସରେ ପହଞ୍ଚିଛି।